ଧାକୁଲେଇ ମହୋତ୍ସବ ଚାଲିଥିବା ବେଳେ ବିଦ୍ୟୁତ୍ ଆଘାତରେ ଯୁବ ବ୍ୟବସାୟୀଙ୍କ ମୃତ୍ୟୁ। କଟକ ସଦର ଥାନା ଅନ୍ତର୍ଗତ ପ୍ରତାପ ନଗରୀଠାରେ ଦୀର୍ଘ 12 ତାରିଖରୁ ଚାଲିଥିବା ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ବିଦ୍ୟୁତ୍ ଆଘାତରେ ଜଣେ ଯୁବ ବ୍ୟବସାୟୀଙ୍କ ମୃତ୍ୟୁ ଘଟିଛି। ସେ ହେଲେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅଧୀନ ଜଗନ୍ନାଥପୁର ଗ୍ରାମର ସୁଭାଷ ଚନ୍ଦ୍ର ସାହୁଙ୍କ ପୁତ୍ର ତ୍ରିଲୋଚନ ସାହୁ। ମିଳିଥିବା ସୂଚନା ଅନୁଯାୟୀ, ଧାକୁଲେଇ ମହୋତ୍ସବରେ ତ୍ରିଲୋଚନ ଓ ତାଙ୍କ ବାପା ସୁଭାଷ, ମା ଶାରଦା ଚାଟ୍ ଓ ଠୁଙ୍କା ପୁରୀ ଦୋକାନ କରିଥିଲେ। ମଙ୍ଗଳବାର ମହୋତ୍ସବର ଚତୁର୍ଥ ଦିନ ଥିଲା। ହଠାତ୍ କାଳବୈଶାଖୀ ଆସିବାରୁ ଦୋକାନଗୁଡ଼ିକରେ ସଂଯୋଗ ହୋଇଥିବା ବିଦ୍ୟୁତ୍ ତାରଗୁଡ଼ିକ ବିଚ୍ଛିନ୍ନ ହୋଇଥିଲା। ହଠାତ୍ ବିଦ୍ୟୁତ୍ ଆସିବାରୁ ଦୋକାନ ଭିତରେ ଜମି ରହିଥିବା ପାଣିରେ ତାରଟି ପଡ଼ିଥିଲା। ସେହି ପଡ଼ିଥିବା ତାର ସଂସ୍ପର୍ଶରେ ଆସି ତ୍ରିଲୋଚନଙ୍କ ମୃତ୍ୟୁ ହୋଇଥିଲା। ମହୋତ୍ସବରେ କରିଥିବା ଅନ୍ୟ ଦୋକାନୀ ଭାଇମାନେ ତାଙ୍କୁ ପ୍ରତାପ ନଗରୀସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ନେଇଥିଲେ। ସେଠାରେ ତାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଏ ସମ୍ପର୍କରେ କଟକ ସଦର ଥାନା ପୋଲିସ ଶବ ବ୍ୟବଚ୍ଛେଦ ପାଇଁ କଟକ ଏସ୍ସିବି ମେଡିକାଲ ଆଣ୍ଡ କଲେଜକୁ ପଠାଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଏଠାରେ ପ୍ରଶ୍ନ ହେଉଛି, ଏହି ମହୋତ୍ସବରେ ଅଞ୍ଚଳର ଲକ୍ଷ ଲକ୍ଷ ଲୋକ ଭିଡ଼ ଜମିଥିବା ବେଳେ କିଭଳି ପ୍ରଶାସନ ଓ ବିଦ୍ୟୁତ୍ ବିଭାଗର ଖାମଖିଆଲି ମନୋବୃତ୍ତି ଯୋଗୁଁ ଏଭଳି ଅଘଟଣ ଘଟିଛି? ଏହି ଘଟଣା ଯୋଗୁଁ ମହୋତ୍ସବକୁ କିଛି ସମୟ ପାଇଁ ବନ୍ଦ ରଖାଯାଇଥିଲା। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।